ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଚାଲନ୍ତୁ, ଆପଣମାନେ ଭାବୁଥିବେ ଆଜି କ'ଣ ବ୍ଲଗ୍ସ ବନେଇବା। ତ ଫାଇନାଲି ଆଜି ଚାଲନ୍ତୁ, ଯେହେତୁ ଗୁରୁବାର ଆଜି ମାଣ ଓଷା ଅଛି। ମାର ଆଜି ମାନେ ଦୁଇଟା ଓଷା ଥାଏ, ଗୋଟେ ମା ବସନ୍ତି ଆଉ ଗୋଟେ ଉଠନ୍ତି। ତ ଯେହେତୁ ଆଜି ମାଣ ଓଷା ଉଠିବାର ଅଛି, ତ ମାର ଆଜି ବ୍ରତ ଅଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଜି ମା ପାଖରୁ। ଦେଖିବା ଦିନରେ ଆଜି ମା କ'ଣ କରୁଛି କ'ଣ ନାହିଁ, ତ କ'ଣ କେମିତି ସେ ପୂଜା କରୁଛି, ଘରେ ସବୁ ଆଜି କ'ଣ ହେଉଛି, ନିହାତି ଆପଣମାନଙ୍କୁ ଆଜି ସବୁ ଦେଖେଇବି। ଭିଡ଼ିଓଟି ସ୍କିପ୍ ନ କରିକି ଭିଡ଼ିଓଟି ଦେଖିବାକୁ ଆପଣ ଟ୍ରାଏ କରିବେ, ଦେଖିଲେ ଆପଣ ସବୁ ଜାଣିପାରିବେ, ବୁଝିପାରିବେ। ତ ଏ ହେଲା କଥା। ତ ଲେଟ୍ କ'ଣ ପାଇଁ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେହେତୁ ଆଜି ମୋର ଗୁରୁବାର, ତ ସେଥିପାଇଁ ମୁଁ ମାନେ ସବୁ କିଛି ରେଡ଼ି କରିକି ହିଁ ରଖିଛି ଆଉ ପୂଜା। ତ ଦେଖନ୍ତୁ, ଆଜି ଗୁରୁବାର, ତ ମାର ଏଠି ପୂଜା ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ବଢ଼ିଆ ଶଙ୍ଖ ଫୁଙ୍କୁଛି ଆଉ। ତ ଏଇଟା ହେଉଛି ଆମର ଠାକୁରଙ୍କ ଘର, ତ ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ମାର ଏବେ ଆଳତି କଲା ଠାକୁରଙ୍କ ପାଖରେ। ଯେହେତୁ ଆଜି ଆମର ଗୁରୁବାର ଅଛି, ମାର ବି ଆଜି ଓଷା ଅଛି, ଲକ୍ଷ୍ମୀଙ୍କ ବ୍ରତ ଯେହେତୁ ଅଛି, ମାର ଏଠି ପୂଜା ଚାଲିଛି, ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଆଜିର ଖାଇବା। ଯେହେତୁ ଗୁରୁବାର ଅଛି, ଅରୁଆ ଡାଲମା ଖଟା। ତ ମୁଁ ଖାଇସାରିକି ମା କ'ଣ କେମିତି ପୂଜା କରିବ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ମଣ୍ଡା ପିଠା ଚାଲିଛି। ଯେହେତୁ ମାର ଆଜି ଓଷା ଅଛି, ମୁଁ ଆପଣମାନଙ୍କୁ ମର୍ଣ୍ଣିଂରେ ଦେଖେଇଥିଲି। ଆଉ ଏଇଟା ମାନେ ଛେନାପୁରର ମଣ୍ଡା ପିଠା ହେଉଛି, ମାଙ୍କ ପାଖରେ ଭୋଗ ଲାଗିବ। ତ ମା ବି କରୁଛି। ତ ପିଠା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ତ ନିହାତି ମାର ତ ଭଲ ହବ। ଦେଖିବା କାହାର ଭଲ ହେଉଛି। ଫାଇନାଲି ମାର ଭଲ ହବ ପିଠା, କାହିଁକିନା ତାର ଅଭ୍ୟାସ ଅଛି କରିବାର। ମୋର ଯେହେତୁ ଅଭ୍ୟାସ ନାହିଁ, ମୋତେ ଟିକେ ଟାଇମ୍ ଲାଗିବ ଏମିତି ମଣ୍ଡା ପିଠା ଠିକ୍ କରିବା ପାଇଁ। ମଣ୍ଡା ପିଠା ଗୋଲ ଗୋଲ ଦେଖନ୍ତୁ, ପିଠାଟା ପୁରା ସାଇଜ୍ କରିକି। କାହା ପିଠା ଭଲ ଲାଗିବ ଆପଣମାନେ କହିବେ। ଏଇଟା ହେଉଛି ମୋ ପିଠା, ଏଇଟା ହେଉଛି ମା ପିଠା। ତ ଯୋଉଟା ଭଲ ଲାଗିବ ନିହାତି ମୋତେ କମେଣ୍ଟ କରିବେ, ମାର ଭଲ ହେଇଛି କି ମୋର ଭଲ ହେଇଛି। ଆଉ ମୁଁ ଯେହେତୁ ଛେନା ପୁର ଖାଏନି, ମୋ ମା ସ୍ପେଶିଆଲ ମୋ ପାଇଁ ନଡ଼ିଆ ପୁର ବାହାର କରିକି ରଖିଦେଇଛି। ତ ଏ ପିଠା ସରିଲା ପରେ ସେ ପିଠା ହିଁ ହବ ମୋ ପାଇଁ। ମଣ୍ଡା ପିଠା ମୋତେ ଖାଇବାକୁ ତ ଏମିତି ଭଲ ଲାଗେନି, ଯାହା ବି ହେଲେ ଖାଇବାକୁ ପଡ଼ିବ ଗୋଟେ। ତ ଇଏ ହେଲା କଥା। ତ ଆଜିର ଥିଲା ଏମିତି ଦିନଟା ହିଁ ଗଲା ଟୋଟାଲି, ବହୁତ ବଢ଼ିଆ ଭାବରେ ଗଲା ଦିନଟା। ତ ଆଗକୁ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ମଣ୍ଡା ପିଠା ସରିଲେ ମାଆଙ୍କ ପାଖରେ ଭୋଗ ଲାଗିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।